ମୁଁ ଶ୍ରୀଯୁକ୍ତ ନିରଞ୍ଜନ ସ୍ୱାଇଁ, ସଭାପତି, ଶ୍ରୀଜଗନ୍ନାଥ ପାଲା କଳାକାର ମହାସଂଘ, ଓଡ଼ିଶା। ଏଇ ପଟିଆ ପବିତ୍ର ପଟିଆ ଗ୍ରାମରେ ତା 8/1/2026 ଠାରୁ 10/1/2026 ପର୍ଯ୍ୟନ୍ତ ଶ୍ରୀଜଗନ୍ନାଥ ପାଲା କଳାକାର ମହାସଂଘ ଓଡ଼ିଶା, ମା ଉତ୍କଳ ଭାରତୀ ପାଲା ଗାୟିକା ଓ କଳାକାର ପରିଷଦ, କେନ୍ଦୁଝରର ବଳଦେବଜୀଉ ପାଲା ପରିଷଦ, ମୟୂରଭଞ୍ଜର କିଚକେଶ୍ୱରୀ ପାଲା ପରିଷଦ ଏବଂ ଅନ୍ୟାନ୍ୟ ଜିଲ୍ଲାର ବହୁ ସଂଗଠନମାନଙ୍କର ମିଳିତ ଆନୁକୂଲ୍ୟରେ ଆୟୋଜିତ ହୋଇଥିବା ରାଜ୍ୟସ୍ତରୀୟ ପାଲା ମହୋତ୍ସବରେ ବହୁ ଜିଲ୍ଲାରୁ ଅନେକ ପାଲା ଗାୟକ ଗାୟିକାମାନେ ଆସି ସେମାନଙ୍କର ପାଲା ପ୍ରଦର୍ଶନ କରିଥିଲେ। ପାଲା ହେଉଛି ଏକ ବିଦଗ୍ଧ କଳା, ଯାହା ଆମର ସାଂସାରିକ ଜୀବନ ସହିତ ଓତପ୍ରୋତ ଭାବରେ ଜଡ଼ିତ। ପରମ୍ପରା ଏବଂ ସଂସ୍କୃତିକୁ ବଞ୍ଚେଇ ରଖିଛି ପାଲା। ପାଲାରୁ ସମସ୍ତ ଛୋଟ ପିଲାମାନେ ବାପା ମାଆଙ୍କୁ ଦେବତା ଭଳି କିଭଳି ପୂଜା କରି ଶିକ୍ଷା ପାଆନ୍ତି, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ, ଭାଇ ଭାଇ ଭିତରେ ସମ୍ପର୍କ ଏବଂ ସମସ୍ତ ଶିକ୍ଷା ଆମେ ପାଲାରୁ ପାଇଥାଉ। ସେଥିପାଇଁ ପାଲାକୁ ଗଣଶିକ୍ଷାର ମାଧ୍ୟମ ବୋଲି କୁହାଯାଏ। ତେଣୁ ଏଇ ପାଲାର ପ୍ରଚାର ପ୍ରସାର ପାଇଁ ଆମେ ବୁଲି ବୁଲି ବିଭିନ୍ନ ଜିଲ୍ଲାରେ ଆମ ମହାସଂଘ ଦ୍ୱାରା ଏଇଭଳି ରାଜ୍ୟସ୍ତରୀୟ ପାଲା ମହୋତ୍ସବ ଆୟୋଜନ କରାଯାଉଅଛି।
ମା ଉତ୍କଳ ଭାରତୀ ପାଲା ଗାୟିକା କଳାକାର ପରିଷଦ, ଶ୍ରୀଜଗନ୍ନାଥ ପାଲା କଳାକାର ମହାସଂଘର ମିଳିତ ଆନୁକୂଲ୍ୟରେ ଆଜି ଦଶମ ବାର୍ଷିକୀ ପାଲା ରାଜ୍ୟସ୍ତରୀୟ ପାଲା ଉତ୍ସବ ଉଦଯାପିତ ହୋଇଯାଇଛି। ଗୋଟିଏ ପରେ ଗୋଟିଏ ପାଦ ଆଗକୁ ଯାଇ ଆଜି ମା ଉତ୍କଳ ଭାରତୀ ପାଲା ଗାୟିକା କଳାକାର ପରିଷଦ ଧୀରେ ଧୀରେ ଉନ୍ନତିରୁ ଉନ୍ନତି ସାଧନ କରିବାରେ ଲାଗିଛି। ତେଣୁ ଭଗବାନଙ୍କ ପାଖରେ ନିବେଦନ, ଏମିତି ଧୀରେ ଧୀରେ ଆଗକୁ ଯାଇ ଏ ସାରା ଓଡ଼ିଶାରେ ଦିନେ ସମୃଦ୍ଧଶାଳୀ ସଂଘ ଭାବରେ ଏ ଦୁଇଟି ସଂଘର ମିଳିତ ଆନୁକୂଲ୍ୟରେ ଏ ସଂଘ ମହାସଂଘରେ ପରିଣତ ହେଉ। ଏବଂ ଆଜି ସବୁଠାରୁ ଭଲ ଲାଗିଲା, ଆନନ୍ଦ ଲାଗିଲା, ଖୁସି ଲାଗିଲା, ଶେଷ ସମୟରେ ଆମର ଯେଉଁ ଭଉଣୀ ସ୍ନେହଲତା ଭଉଣୀ ପାଲା ଗାଇଲେ, ସୁନ୍ଦର ଭାବରେ ଆମ ସମସ୍ତଙ୍କୁ ହସେଇ ମଜେଇଥିବାରୁ ତାଙ୍କୁ ମଧ୍ୟ ଅନ୍ତର ଗଭୀରତମ ପ୍ରଦେଶରୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ସମସ୍ତ ପାଲା କଳାକାର ଆମର ଭାଇମାନ, ଜଗନ୍ନାଥ ମହାସଂଘର ଭାଇମାନ, ଉତ୍କଳ ଭାରତୀର ଭଉଣୀମାନ ସମସ୍ତଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଜଗନ୍ନାଥଙ୍କ ପାଖରେ, ମା ଶାରଳାଙ୍କ ପାଖରେ ନିବେଦନ କରୁଛି, ପ୍ରାର୍ଥନା କରୁଛି, ଏ ସଂଘ ଆହୁରି ଆଗକୁ ଆଗକୁ ଯାଉ, ସଂଗଠନ ସୁଦୃଢ଼ ହେଉ। ସର୍ବେ ବୋଲ ଆନନ୍ଦ ଏକବାର ହରି ବୋଲ ପ୍ରଭୁ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ଯାହା ହଉ, ବଡ଼ ଆନନ୍ଦର କଥା, ସୌଭାଗ୍ୟର କଥା, ମା ଉତ୍କଳ ଭାରତୀ ପାଲା ଗାୟିକା କଳାକାର ପରିଷଦ ଓଡ଼ିଶା ଏବଂ ଶ୍ରୀଜଗନ୍ନାଥ ପାଲା କଳାକାର ମହାସଂଘର ଆଜି ଦଶମ ବାର୍ଷିକ ପାଲା ମହୋତ୍ସବ ଉଦଯାପିତ ରଜନୀ। ଏହି ଉଦଯାପିତ ରଜନୀରେ ପାଲା ପରିବେଷଣ କରୁଥିଲେ ଦେବଗଡ଼ର ଗାୟିକା ସ୍ନେହଲତା ବେହେରା ଓ ସାଥୀ। ବହୁତ ଆନନ୍ଦଦାୟକ। ଶେଷ ପର୍ଯ୍ୟାୟରେ ମଧ୍ୟ ରାତ୍ର 11 ଘଟିକା ଅତିକ୍ରମ କରିଥିଲେ ମଧ୍ୟ ସମସ୍ତ ଦର୍ଶକ ସମାଜ ଉତ୍ସାହ ସହିତ ଆଜି ପାଲାକୁ ଉପଭୋଗ କରୁଥିଲେ। ମଞ୍ଚ ଏତେ ସୁନ୍ଦର ମାହୋଲ ଥିଲା, ଏତେ ଭରପୁର ଥିଲା, ଯାହାକି ଯେମିତି ସଫଳତାର ଶୀର୍ଷକରେ ପହଞ୍ଚିଛି ଦୁଇ ପରିଷଦ। ତେଣୁ ଭଗବାନଙ୍କ ନିକଟରେ ପ୍ରାର୍ଥନା, ଏଇଭଳି ଦୁଇ ପରିଷଦ ବା ମହାସଂଘର ମିଳିତ ଆନୁକୂଲ୍ୟରେ ଏହି ମହୋତ୍ସବ ଏଇଠି ଉତ୍ତରୋତ୍ତର ଉନ୍ନତି ହେଉ। ସର୍ବେ ବୋଲ ମନାନନ୍ଦ ଏକବାର ହରି ବୋଲ। ଜୟ ଜଗନ୍ନାଥ।
ମୁଁ ଶ୍ରୀ ବସନ୍ତ କୁମାର ମହାରଣା, ଗାୟକ ଧର୍ମପଦ ଏବଂ ଶ୍ରୀଜଗନ୍ନାଥ ପାଲା କଳାକାର ମହାସଂଘର ଉପସଭାପତି। ଉତ୍କଳୀୟ ପରମ୍ପରା କୀର୍ତ୍ତିରାଜ ଗର୍ବ ଗୌରବ ଗାଥାର ଅନନ୍ୟ ନିଦର୍ଶନ ସ୍ୱରୂପ ଯେଉଁ ପାଲା କଳା ଉଶୃଙ୍ଖଳିତ ପଥରୁ ଶୃଙ୍ଖଳିତ ପଥକୁ ନେବା ପାଇଁ, ଜନସମାଜରେ କିଛି ବାର୍ତ୍ତା ପହଞ୍ଚାଇବା ପାଇଁ, ଉତ୍ତର ଦାୟାଦମାନଙ୍କୁ ମାର୍ଜିତ କରିବାରେ ଓଡ଼ିଶାର ଯେ ବିଦଗ୍ଧ କଳା, ଲୋକକଳା ପାଲା, ଏ ପାଲା କଳାକୁ ଆମେ 2026 ମସିହା ପାଇଁ ରାଜ୍ୟସ୍ତରୀୟ ମହୋତ୍ସବ ପାଳନ କଲାବେଳେ ଆମ ସାଙ୍ଗରେ ହାତ ମିଳେଇ ଆମେ ମା ଉତ୍କଳ ଭାରତୀ ପାଲା ଗାୟିକା ଓ କଳାକାର ପରିଷଦ, ଶ୍ରୀଜଗନ୍ନାଥ ପାଲା କଳାକାର ମହାସଂଘର ମିଳିତ ଆନୁକୂଲ୍ୟରେ ଏଭଳି ଏକ ନିଆରା କାର୍ଯ୍ୟକ୍ରମ ପଟିଆଗଡ଼ ନୀଳକଣ୍ଠେଶ୍ୱର ମନ୍ଦିରରେ, ମନ୍ଦିର ସନ୍ନିକଟରେ ଆମେ ଯେତେବେଳେ ମହାମହୋତ୍ସବରେ ପାଳନ କରିବାକୁ ଗଲାବେଳେ ମହା ଆଡ଼ମ୍ବରରେ ପାଳିତ ହୋଇଛି। ଏଥିରେ ଅନେକ ଜନସମାଜର ଗଠନମୂଳକ ଚିନ୍ତାଧାରାକୁ ନେଇ ଅନେକ ଜନସମାଜ ରୁଣ୍ଡୀଭୂତ ହୋଇଥିଲା ବେଳେ ଆଗ୍ରହ ଉଦ୍ଦୀପନା ଗ୍ରାମବାସୀ ଏବଂ ଅଡ଼ୋଶୀ ପଡ଼ୋଶୀ ଗ୍ରାମବାସୀମାନଙ୍କର ସହିତ ଏ ସହରର ଅନେକ ବ୍ୟକ୍ତିଙ୍କ ଉପରେ ପ୍ରଭାବ ପଡ଼ିବା ସହିତ ଆମେ ପ୍ରାୟତଃ 20-22ଟି ଜିଲ୍ଲାର କଳାକାରମାନଙ୍କୁ ଏକାଠି କରି ନେଲା ବେଳେ, ତା ସହିତ ଆମେ ଯେଉଁ ରାଜ୍ୟକୁ, ଯେଉଁ ଜିଲ୍ଲାକୁ ଯିବା କଥା ନୁହେଁ, ସେ ଜିଲ୍ଲାର କଳାକାରମାନେ ଏଠି ପରିବେଷଣ କରି ପାଲା ସେମାନେ ଆନନ୍ଦ ଲାଭ କଲାବେଳେ ଆମେ ମଧ୍ୟ ବହୁତ ଆନନ୍ଦ ଲାଭ କରିଛୁ। ଏବଂ ଗୋଟିଏ କଥା କହିବି, ଶ୍ରୀଜଗନ୍ନାଥ ପାଲା କଳାକାର ମହାସଂଘ ଏବଂ ମା ଉତ୍କଳ ଭାରତୀ ପାଲା ଗାୟିକା ଓ କଳାକାର ପରିଷଦ ଦୁଇ ମିଳିତ ଆନୁକୂଲ୍ୟରେ ଏହା ସଫଳ ହୋଇଛି, ସଫଳ ହୋଇଛି, ସଫଳ ହୋଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ଉତ୍କଳ ଭାରତୀ।
ଆଜିର କମନୀୟ ପୁଷ୍ପିତ ଆସରର ମଧୁର ମଧୁଲଗ୍ନରେ ଆୟୋଜିତ ହୋଇଥିବା ପବିତ୍ର ଚଳିତ ବର୍ଷ ଶ୍ରୀଜଗନ୍ନାଥ ପାଲା କଳାକାର ମହାସଂଘ ଏବଂ ମା ଉତ୍କଳ ଭାରତୀ ପାଲା ଗାୟିକା ଓ କଳାକାର ପରିଷଦର ମିଳିତ ଆନୁକୂଲ୍ୟରେ ଏହି ପବିତ୍ର ପଟିଆ ଗ୍ରାମରେ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱରଙ୍କ ପ୍ରାଙ୍ଗଣରେ ଯେଉଁ ମହୋତ୍ସବ ପାଳନ କରାଗଲା, ଏଥିରେ ଆମେ ଶ୍ରୀଜଗନ୍ନାଥ ପାଲା କଳାକାର ମହାସଂଘର ସମ୍ପାଦକ ମୁଁ ଶ୍ରୀ ଦୁଷ୍ମନ୍ତ କୁମାର ବେହେରା, ଆଉ ଅଛନ୍ତି ଆମର ମା ଉତ୍କଳ ଭାରତୀ ପାଲା ଗାୟିକା ଏବଂ କଳାକାର ପରିଷଦର ସମ୍ପାଦିକା ଅଛନ୍ତି। ସେ ମଧ୍ୟ ନିଜେ 3 ଦିନ ଅନୁଭବ କରିଛନ୍ତି ଆଉ ଭଲ ଭାବରେ ହେଇଛି। ଆମେ ଆଶା କରୁ ଏ କଥା ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। କାହିଁକି ସମସ୍ତ କଳାକାରଙ୍କୁ ଆମେ ନିବେଦନ କରିବୁ, ଆପଣମାନେ ଆସନ୍ତୁ, ଏ ଅନୁଷ୍ଠାନରେ ସାମିଲ ହୁଅନ୍ତୁ, ଆମ ସହିତ ଯୋଗସୂତ୍ର ରଖନ୍ତୁ ଏବଂ ନିଜେ ଆସିଲା ପରେ ନିଜେ ଅନୁଭବ କରନ୍ତୁ।
ନମସ୍କାର, ମୁଁ ପାଲା ଗାୟିକା ଲକ୍ଷ୍ମୀପ୍ରିୟା ଦାସ, ଜଗତସିଂହପୁର। ମା ଉତ୍କଳ ଭାରତୀ ପାଲା ଗାୟିକା କଳାକାର ପରିଷଦର ସମ୍ପାଦିକା ଭାବରେ, କାର୍ଯ୍ୟକାରିଣୀ ସମ୍ପାଦିକା ଭାବରେ ଏବେ କାର୍ଯ୍ୟରତ ଅଛି। ଯାହା ହେଉ, ଦୀର୍ଘ 10 ବର୍ଷ ଧରି ଆମର ଉତ୍କଳ ଭାରତୀ ପାଲା ଗାୟିକା କଳାକାର ପରିଷଦ ଏବଂ ଶ୍ରୀଜଗନ୍ନାଥ ପାଲା କଳାକାର ମହାସଂଘର ମିଳିତ ଆନୁକୂଲ୍ୟରେ ଯେଉଁ ରାଜ୍ୟସ୍ତରୀୟ ବାର୍ଷିକ ମହୋତ୍ସବ ଅନୁଷ୍ଠିତ ହେଉଥିଲା, ବିଶେଷ କରି ଏ ବର୍ଷ ବିଶେଷ ଭାବରେ ଆନନ୍ଦଦାୟକ ହେଇଛି ସମସ୍ତଙ୍କ ପାଇଁ। ଏ ଗ୍ରାମର ଗ୍ରାମବାସୀମାନେ ଏବଂ ଅନ୍ୟ ପ୍ରତ୍ୟେକଟି ଜିଲ୍ଲାର ଯେଉଁ କଳାକାରମାନେ ଆସିଥିଲେ, ସମସ୍ତେ ବିଶେଷ ଭାବରେ ଉପକୃତ ହୋଇଛନ୍ତି। ଏବଂ ଆମର ଆଗାମୀ ଭବିଷ୍ୟତ ପାଇଁ ଆମେ ଯାହା ଆଶା କରୁଛୁ, ନିଶ୍ଚିତ ଭାବରେ ଆମ ସଂଗଠନ, ଦୁଇଟି ସଂଗଠନ, ଆମ ସହିତ ମଧ୍ୟ ଆଉ ଦୁଇଟା ସଂଗଠନ ଆସି ମିଳିତ ହୋଇଛନ୍ତି। ତେଣୁ ଓଡ଼ିଶାର ଅନେକ ଅନୁଷ୍ଠାନ ଆମ ସହିତ ମିଳିତ ହୋଇ ଆମେ ଏକାଠି ଭାବରେ ଆଉ ଆଗକୁ ଯାଇପାରିବୁ, ଏଥିରେ ସନ୍ଦେହର ଅବକାଶ ନାହିଁ। ତେଣୁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି, ଜଗତ ଜନନୀ ମା ଶାରଳାଙ୍କ ପାଖରେ ନିବେଦନ କରୁଛି, ଏ ପାଲା ସଂଘ ମା ଉତ୍କଳ ଭାରତୀ ଏବଂ ଶ୍ରୀଜଗନ୍ନାଥ ପାଲା ସଂଘ ଧୀରେ ଧୀରେ ଅଗ୍ରସର ହେଉ, ଓଡ଼ିଶାର ଅଗ୍ରଣୀ ଭୂମିକା ନିର୍ବାହ କରୁ। ଏତିକି ମାତ୍ର କହି ମୋର ବକ୍ତବ୍ୟକୁ ପରିସମାପ୍ତି କରୁଛି। ଜୟ ଜଗନ୍ନାଥ। ଗାଇବା ପାଲା କଳାକାରମାନଙ୍କୁ ସମ୍ବର୍ଦ୍ଧନା କରିବା ତା ନୁହେଁ, ତା ସହିତ ଆମର ମଧ୍ୟ ଗୋଟେ ସ୍ୱତନ୍ତ୍ର ଭାବରେ ଲକ୍ଷ୍ୟ ଅଛି, ଦରିଦ୍ର ନାରାୟଣଙ୍କର ସେବା। ତେଣୁ ଏଇଟା ନିଶ୍ଚିତ ଭାବରେ ଯେମିତି ଆଗାମୀ ଭବିଷ୍ୟତ କାର୍ଯ୍ୟକାରୀ ହେବ, ଆମର ଯେତିକି ଚେଷ୍ଟା ଭଗବାନଙ୍କର ଆଶୀର୍ବାଦରୁ ଆମେ ନିଶ୍ଚିତ ଭାବରେ ୟାକୁ କାର୍ଯ୍ୟକାରୀ କରିବୁ। ତେଣୁ ହୁଏତ ଏସବୁ ଭଗବାନଙ୍କର ଇଚ୍ଛା ଉପରେ ନିର୍ଭର କରେ, ଆଉ ଅଧିକା କିଛି କହୁନି। ଏତିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା, ଆମର ସମସ୍ତ ଆଶା ସଫଳ ହେଉ ଏବଂ ଏ କାର୍ଯ୍ୟ କମିଟି ରକ୍ଷା ହେଉ, ଏ ପାଲା ଅନୁଷ୍ଠାନ ରକ୍ଷା ହେଉ, ପାଲା କଳାକାରମାନେ ବଞ୍ଚନ୍ତୁ ଏବଂ ଦୁସ୍ଥ କଳାକାରମାନଙ୍କର ସମସ୍ତ ପ୍ରକାର ସୁବିଧା ସୁଯୋଗ ସେମାନେ ପାଆନ୍ତୁ। ଏତିକି କହି ପ୍ରଭୁଙ୍କ ପାଖରୁ ବିଦାୟ ନେଉଛି। ଜୟ ଜଗନ୍ନାଥ।
ନୀଳାଚଳ ନିବାସାୟ ନିତ୍ୟାୟ ପରାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ମା ଉତ୍କଳ ଭାରତୀ ପାଲା ଗାୟିକା କଳାକାର ପରିଷଦ ଓଡ଼ିଶା ଶାଖା କଟକ ଜିଲ୍ଲାର ମୁଁ ସ୍ୱର୍ଣ୍ଣପ୍ରଭା ଦାସ ଏବଂ ସଭାପତି। ଆଜିର ଏଇ 2025 ନୂତନ ବର୍ଷର ଅଭିନନ୍ଦନ ସହିତ ଆମର ଯେଉଁ ଉଭୟ ଦଳ ଶ୍ରୀଜଗନ୍ନାଥ ଯିଏକି ପାଲା ପରିଷଦ ଓଡ଼ିଶା ମହାସଂଘ ଆମର, ତତ୍ସଙ୍ଗରେ ମା ଉତ୍କଳ ଭାରତୀ ପାଲା ଗାୟିକା କଳାକାର ପରିଷଦ ତଥା ଓଡ଼ିଶା, ତତ୍ ସଙ୍ଗେ ସଙ୍ଗେ ଆମ ସଙ୍ଗରେ ଓଡ଼ିଶାର କୋଣ ଅନୁକୋଣରୁ ଦୂରରୁ ଆସିଥିବା ଆମର ବଳଦେବଜୀଉ ସଂଘ, ତତ୍ ସଙ୍ଗେ ସଙ୍ଗେ ମା ତାରିଣୀ ସଂଘ ମୟୂରଭଞ୍ଜ, ଯିଏକି ଆମର କିଚେଶ୍ୱରୀ ସଂଘ ସମସ୍ତେ ଆନୁକୂଲ୍ୟରେ ମିଳିତ ହୋଇ ଯେମିତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଭାଇ ଭଉଣୀ ଏକତ୍ରିତ ହୋଇ ବସିଲା ଭଳି ଆଜି ସମସ୍ତେ ଗୋଟିଏ ମଞ୍ଚରେ ଆମେ ଏକତ୍ରିତ ହୋଇଛୁ ଏବଂ ଆଗାମୀ ଦିନରେ ସମସ୍ତଙ୍କ ପାଇଁ ମଙ୍ଗଳ କାମନା କରି ପ୍ରତ୍ୟେକ କଳାକାର ଜୀବନ ଉଦ୍ଦୀପ୍ତ ହେଉ, ସମସ୍ତେ ସହାନ ସହାନୁଭୂତି ପାଆନ୍ତୁ ଏବଂ ଦରିଦ୍ର ନାରାୟଣ ପାଇଁ ଆମ୍ଭମାନଙ୍କ ମନରେ ଅନେକ ଆଶା ଭରସା ବାନ୍ଧିଛି, ସେମାନଙ୍କୁ କେମିତି ଆଗାମୀ ଦିନରେ ଆମ୍ଭେମାନେ ତାଙ୍କୁ ସାହାଯ୍ୟ କରିବୁ ଯତ୍କିଞ୍ଚିତ ଭାବରେ। ଏବଂ ଆମର ଏଇ ଉଭୟ କଳାକାର ସଂଘ ଆଗକୁ ଆଗକୁ ଏହିପରି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆଗକୁ ନିଅନ୍ତୁ। ବାଗ୍ଦେବୀ ମା ଯେ କି ଉତ୍କଳ ଭାରତୀ ବା ସରସ୍ୱତୀ ଠାକୁରାଣୀ ସଦାସର୍ବଦା ସମସ୍ତଙ୍କ କଣ୍ଠରେ ବସନ୍ତୁ। ସମସ୍ତେ ଏକାଗ୍ରତା ଭାବରେ ସମସ୍ତଙ୍କ ମନ ସମନ୍ୱୟତା ଆସୁ, ସମସ୍ତଙ୍କ ମନରେ ଏକତା, ଦୃଢ଼ତା ବନ୍ଧନ ରହୁ, ଯଦ୍ୱାରା କି ଆମର ଏହି କଳାର ପାଲା ସଂଘ ଗୁଡ଼ିକ ଆଗକୁ ଆଗକୁ କେମିତି ଉନ୍ନତତରରୁ ଉନ୍ନତର ହେବ, ସମସ୍ତଙ୍କ ଆଗରେ ମହାନତା ହୋଇ ରହିବ। ଏହା ମୋର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ, ବଳଦେବଙ୍କ ନିକଟରେ, ତା ସଙ୍ଗେ ସେ ମା ଉତ୍କଳ ଭାରତୀ ମା ଶାରଳାଙ୍କ ନିକଟରେ ପ୍ରାର୍ଥନା ନିବେଦନ। ସମସ୍ତ କଳାକାର ଦୁଷ୍ଟସୁତ ଯେହେତୁ ଆମର ସଭାପତି ଠାରୁ ଆରମ୍ଭ କରି ଆମର ରହିଛନ୍ତି ସମ୍ପାଦିକାଠୁ କୋଷାଧ୍ୟକ୍ଷ ପର୍ଯ୍ୟନ୍ତ, ସମସ୍ତଙ୍କ ଶରୀର ସୁସ୍ଥ ରଖନ୍ତୁ ଭଗବାନ। ଆମର ଏ କାର୍ଯ୍ୟ ଅନୁଷ୍ଠାନ ଦୀର୍ଘଜୀବୀ ହେଉ, ଚିରଜୀବୀ ହେଉ ଏବଂ ଏ କାର୍ଯ୍ୟ ଅନୁଷ୍ଠାନ ସଦାସର୍ବଦା ଆହୁରି ଆଗକୁ ଆଗକୁ କେମିତି ଯାଉ, ଏହା ମୋର ପ୍ରଭୁଙ୍କ ନିକଟରେ ପ୍ରାର୍ଥନା। ଶ୍ରୀ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।